ସାଙ୍ଗମାନେ, ଆପଣ କେବେ ଏମିତି ଗଛ ଦେଖିଛନ୍ତି ଯାହା ଓଲଟା ବଢ଼ିଥାଏ, ଯାହାର ମୂଳ ଉପରେ ଏବଂ ଶାଖା ତଳେ? ଛତା ପରି ଶାଖା ସହିତ ଏକ ଗଛ ଯାହା ପୃଥିବୀର ସବୁଠାରୁ ରହସ୍ୟମୟ ସ୍ଥାନରେ ବଢ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଇଣ୍ଟରେଷ୍ଟିଂ ଏବଂ ସୂଚନାଯୋଗ୍ୟ ଏପିସୋଡକୁ ସ୍ୱାଗତ, ଯେଉଁଠାରେ ଆମେ ପୃଥିବୀର 5ଟି ସବୁଠାରୁ ଅଜବ ବୃକ୍ଷ ବିଷୟରେ ଜାଣିବା। ବାଓବାବ ଗଛ। ଆଫ୍ରିକା, ମେଡାଗସ୍କର, ଅଷ୍ଟ୍ରେଲିଆ ଏବଂ ଭାରତର କିଛି ଅଂଶରେ ବାଓବାବ ଗଛ ଦେଖିବାକୁ ମିଳେ। ଏହାକୁ ଜୀବନ ବୃକ୍ଷ ମଧ୍ୟ କୁହାଯାଏ, କାରଣ ଏହା ଶୁଷ୍କ ଅଞ୍ଚଳରେ ଜଳ ସଂରକ୍ଷଣ କରି ଜୀବନ ରକ୍ଷା କରିଥାଏ। ଏହି ଗଛର ସବୁଠାରୁ ବିଶେଷ ବୈଶିଷ୍ଟ୍ୟ ହେଉଛି ଏହାର ଆକୃତି। ଦେଖାଯାଏ ଯେପରି କେହି ଏହାକୁ ଏହାର ଚେର ସହିତ ଟାଣି ଆଣି ଓଲଟା କରି ପୋତି ଦେଇଛି। ବାଓବାବ ଗଛ 30 ମିଟର ଉଚ୍ଚ ଏବଂ 11 ମିଟର ମୋଟା ପର୍ଯ୍ୟନ୍ତ ହୋଇପାରେ। କିନ୍ତୁ ପ୍ରକୃତ ଚମତ୍କାର ଏହାର ବୟସରେ ଅଛି। କିଛି ବାଓବାବ ଗଛ 3000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଏହି ଗଛର ଟ୍ରଙ୍କ ଏତେ ପ୍ରଶସ୍ତ ଯେ ଏଥିରେ ଏକ ଛୋଟ କୋଠରୀ, ଦୋକାନ କିମ୍ବା ଏପରିକି ପାଣି ଟାଙ୍କି ମଧ୍ୟ ନିର୍ମାଣ କରାଯାଇପାରିବ। ବାଓବାବ ଗଛ କେବଳ ରୂପରେ ଅନନ୍ୟ ନୁହେଁ, ଏହା ମଧ୍ୟ ବହୁତ ଉପଯୋଗୀ। ଦଉଡ଼ି ଏବଂ ପୋଷାକ ଏହାର ଛାଲିରୁ ତିଆରି। ଏହାର ଫଳକୁ ମଙ୍କି ବ୍ରେଡ୍ କୁହାଯାଏ, ଯାହା ଭିଟାମିନ୍ ସିରେ ଭରପୁର ଅଟେ। ବାଓବାବ ମଞ୍ଜିରୁ ତେଲ ବାହାର କରାଯାଇଥାଏ, ଯାହା ପ୍ରସାଧନ ସାମଗ୍ରୀରେ ବ୍ୟବହୃତ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଦଣ୍ଡ 1000 ଲିଟର ଜଳ ସଂରକ୍ଷଣ କରିପାରିବ, ଯାହା ମରୁଡ଼ି ସମୟରେ ଉଭୟ ପ୍ରାଣୀ ଏବଂ ମଣିଷର ଶୋଷ ମେଣ୍ଟାଇପାରେ। ଆଫ୍ରିକୀୟ ଲୋକକଥା ଅନୁଯାୟୀ, ଭଗବାନ କ୍ରୋଧରେ ଏହି ଗଛକୁ ଓଲଟା ଲଗେଇ ଦେଇଥିଲେ। ସେଥିପାଇଁ ଏହାର ଚେର ଆକାଶ ଆଡ଼କୁ ଏବଂ ଶାଖା ଭୂମି ଆଡ଼କୁ ଦେଖାଯାଏ। ବାଓବାବ ଗଛ ପ୍ରକୃତିର ଏକ ନିଆରା ଆଶ୍ଚର୍ଯ୍ୟ, ଜୀବନ ପ୍ରଦାନକାରୀ, ରହସ୍ୟମୟ ଏବଂ ହଜାରେ ବର୍ଷ ପୁରୁଣା। ଯଦି ଆପଣ କେବେ ଆଫ୍ରିକା କିମ୍ବା ମେଡାଗସ୍କର ପରିଦର୍ଶନ କରନ୍ତି, ତେବେ ଏହି ଗଛକୁ ନିଶ୍ଚିତ ଦେଖନ୍ତୁ। ଏହା ଆପଣଙ୍କୁ ପୃଥିବୀର ପ୍ରାଚୀନତା ଏବଂ ଶକ୍ତି ଅନୁଭବ କରାଇବ। Socotra dragon tree. Dragon blood tree କେବଳ ଏକ ଗଛ ନୁହେଁ, ବରଂ ଏକ ରହସ୍ୟ। ଏହି ଗଛ ଆରବ ସାଗରରେ ଅବସ୍ଥିତ ୟମନ ଦେଶ ନିକଟ ସୋକୋଟ୍ରା ଦ୍ୱୀପରେ ଦେଖିବାକୁ ମିଳେ। ସୋକୋଟ୍ରା ଦ୍ୱୀପକୁ ଏଲିଏନ୍ ଦ୍ୱୀପପୁଞ୍ଜ କୁହାଯାଏ, କାରଣ ଏହାର 30%ରୁ ଅଧିକ ଉଦ୍ଭିଦ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ସୋକୋଟ୍ରା ଡ୍ରାଗନ୍ ଟ୍ରିର ସବୁଠାରୁ ବିଶେଷ ବୈଶିଷ୍ଟ୍ୟ ହେଉଛି ଏହାର ଅଜବ ଛତା ପରି ଆକୃତି ଏବଂ ଏହାର ରକ୍ତ ପରି ଲାଲ ରସ। ଯେତେବେଳେ ଏହି ଗଛର ଡାଳ କିମ୍ବା ଶାଖା କଟାଯାଏ, ଏହା ଏକ ଗାଢ଼ା ଲାଲ ରଙ୍ଗର ରଙ୍ଗ ଦେଇଥାଏ, ଯାହା ରକ୍ତ ପରି ଦେଖାଯାଏ। ତେଣୁ ଏହାକୁ ଡ୍ରାଗନ୍ ବ୍ଲଡ୍ ଟ୍ରି ମଧ୍ୟ କୁହାଯାଏ। ଏହାର ଆକୃତି ଅନ୍ୟ ଏକ ଜଗତରୁ ଆସିଥିବା ପରି ଦେଖାଯାଏ, ପ୍ରଶସ୍ତ, ବିସ୍ତୃତ ଏବଂ ସମ୍ପୂର୍ଣ୍ଣ ଅନନ୍ୟ। ପ୍ରାଚୀନ କାଳରେ ଏହି ଗଛର ଲାଲ ରସ ଔଷଧ, ରଙ୍ଗ, ପ୍ରସାଧନ ସାମଗ୍ରୀ ଏବଂ ଯାଦୁରେ ମଧ୍ୟ ବ୍ୟବହୃତ ହେଉଥିଲା। ବିଶ୍ୱାସ କରାଯାଏ ଯେ ଏହାର ରସ କ୍ଷତକୁ ଶୀଘ୍ର ଆରୋଗ୍ୟ କରିପାରିବା, ସଂକ୍ରମଣକୁ ରୋକିବା ଏବଂ ଦାନ୍ତ ଯନ୍ତ୍ରଣା ଦୂର କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ। କେବଳ ଏତିକି ନୁହେଁ, ୟୁରୋପୀୟ ରାଜାମାନଙ୍କ ସମୟରେ ଏହା ରାଜକୀୟ ମୁଦ୍ରାକୁ ନାଡ଼ି ରଙ୍ଗ ଦେବା ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ଆଜି ଏହି ଗଛ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ, ବୃଷ୍ଟିପାତର ଅଭାବ ଏବଂ ମାନବ ହସ୍ତକ୍ଷେପ ବୃଦ୍ଧି ଏହାର ଅସ୍ତିତ୍ୱକୁ ବିପଦରେ ପକାଇଛି। ଯଦି ଏହା ସମୟ ମଧ୍ୟରେ ସଞ୍ଚୟ ନ ହୁଏ, ତେବେ ବୋଧେ ଭବିଷ୍ୟତ ପିଢ଼ି ହୁଏତ ଏହି ଆଶ୍ଚର୍ଯ୍ୟଜନକ ଚମତ୍କାରକୁ ଦେଖିପାରିବେ ନାହିଁ। ସୋକୋଟ୍ରା ଡ୍ରାଗନ ଗଛ କେବଳ ଏକ ଗଛ ନୁହେଁ, ଏହା ପ୍ରକୃତିର ଏକ ରହସ୍ୟମୟ ବାର୍ତ୍ତା, ଯାହା ଆମ ପୃଥିବୀର ବିବିଧତା ଏବଂ ସ୍ୱତନ୍ତ୍ରତାକୁ ମନେ ପକାଇଥାଏ। ବାସ୍ତବ ଜୀବନରେ ଆପଣ ଏହି ଗଛ ଦେଖିବାକୁ ଚାହୁଁଛନ୍ତି କି? ଆପଣ ଭାବନ୍ତି କି ଏପରି ଗଛକୁ ବଞ୍ଚାଇବା ପାଇଁ ଆମେ କିଛି କରିବା ଉଚିତ? କମେଣ୍ଟରେ ଜଣାନ୍ତୁ। ଜବୁଟିକାବା ଟ୍ରି। ସାଙ୍ଗମାନେ, ଜବୁଟିକାବା ବୃକ୍ଷ ବ୍ରାଜିଲିଆନ ଗ୍ରେପ୍ ଟ୍ରି ମଧ୍ୟ କୁହାଯାଏ। ଏହା ମୁଖ୍ୟତଃ ବ୍ରାଜିଲରେ ମିଳିଥାଏ, କିନ୍ତୁ ଧୀରେ ଧୀରେ ଏହା ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯୋଗାଯାଉଛି। ଏହି ଗଛର ସବୁଠାରୁ ବଡ଼ ବିଶେଷତା ହେଉଛି ଏହାର ଫଳ, ଯାହା ଗଛର ଡାଳରେ ଫଳୁନାହିଁ, କିନ୍ତୁ ଷ୍ଟେମ୍ ଏବଂ ମୋଟା ଡାଳରେ ସିଧାସଳଖ ଫଳୁଛି। ଯେତେବେଳେ ଦୂରରୁ ଦେଖିଲେ ଦେଖାଯାଏ ଯେପରି ଅଙ୍ଗୁର ବଦଳରେ କଳା ମାର୍ବଲର ଗୋଲାକାର ପଥର ଗଛରେ ଲାଗିଛି। ଜବୁଟିକାବା ଫଳଗୁଡ଼ିକ ଜାମ୍ବୁକଡ଼ି ପରି ଦେଖାଯାଏ, ଗାଢ଼ା ବାଇଗଣୀ କିମ୍ବା କଳା ରଙ୍ଗର ଏବଂ ଭିତରରେ ଧଳା ରଙ୍ଗର। ସ୍ୱାଦରେ ମିଠା, ସାମାନ୍ୟ ଖଟା ଏବଂ ଅଙ୍ଗୁର ପରି ରସଯୁକ୍ତ। ସେଗୁଡ଼ିକ କଞ୍ଚା ଖାଇପାରିବେ କିମ୍ବା ସେଗୁଡ଼ିକ ରସ, ଜାମ, ମଦ ଏବଂ ଲିକ୍ ତିଆରିରେ ବ୍ୟବହାର କରାଯାଇପାରିବ।
ଜବୁଟିକାବା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ସୁସ୍ଥ ମଧ୍ୟ। ଏଥିରୁ ମିଳିଥାଏ vitamin C, antioxidant, anti inflammatory ଗୁଣ। ବ୍ରାଜିଲର ପାରମ୍ପରିକ ଔଷଧରେ ଏହା ଗଳାର କାଶ, ଝାଡ଼ା ଏବଂ ଚର୍ମ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ଜାବୁଟିକାବା ଗଛ ବହୁତ ଧୀରେ ଧୀରେ ବଢ଼ିଥାଏ, କିନ୍ତୁ ଥରେ ଫଳ ଦେବା ଆରମ୍ଭ କଲେ ଏହା ବର୍ଷକୁ ଅନେକ ଥର ଫଳ ଦେଇପାରେ। ଏହାର ଗଛର ଉଚ୍ଚତା 5ରୁ 12 ମିଟର ପର୍ଯ୍ୟନ୍ତ ହୋଇଥାଏ। କିଛି ଜବୁଟିକାବା ଗଛ 100 ବର୍ଷରୁ ଅଧିକ ପୁରୁଣା ହୋଇଥାଏ। ଏହି ଗଛକୁ ଦେଖି ପିଲାମାନେ ପ୍ରାୟତଃ ପଚାରନ୍ତି, କେହି ଏହା ଉପରେ ଫଳ ରଖିଛନ୍ତି କି? ଜବୁଟିକାବା ଗଛ ଆମକୁ ଦର୍ଶାଏ ଯେ କେତେ ଅନନ୍ୟ ଏବଂ ସୃଜନଶୀଳ ପ୍ରକୃତି ହୋଇପାରେ। ଏହିପରି ଗଛଗୁଡ଼ିକ ଦେଖିବା ପାଇଁ କେବଳ ସୁନ୍ଦର ନୁହେଁ, ବରଂ ଆମ ଜୀବନରେ ମଧୁରତା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆଣିପାରେ। ଦ ପ୍ରେସିଡେଣ୍ଟ ଟ୍ରି। ସାଙ୍ଗମାନେ, ପ୍ରେସିଡେଣ୍ଟ ଟ୍ରି ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଅବସ୍ଥିତ ଏବଂ ସି ନ୍ୟାସନାଲ ପାର୍କରେ ମିଳିଥାଏ। ଏହି ଗଛ ଜିଆଣ୍ଟ ସେକୋୟା ପ୍ରଜାତିର ଅଟେ, ଯାହା ଦୁନିଆର ସବୁଠୁ ବଡ଼ ଏବଂ ଭାରୀ ଗଛ ମଧ୍ୟରେ ଗଣାଯାଏ। 1923 ମସିହାରେ ଏହି ବୃକ୍ଷର ନାମ ପ୍ରେସିଡେଣ୍ଟ ରଖାଯାଇଥିଲା, ଆମେରିକାର ରାଷ୍ଟ୍ରପତି ୱାରେନ୍ ଜି ହାର୍ଡିଂର ସମ୍ମାନରେ। ପ୍ରେସିଡେଣ୍ଟ ଟ୍ରିର ଉଚ୍ଚତା 247 ଫୁଟ, ଅର୍ଥାତ୍ ପ୍ରାୟ 75 ମିଟର ଏବଂ ଏହାର ମୋଟେଇ ହେଉଛି 27 ଫୁଟ, ଯଥା 8 ମିଟରରୁ ଅଧିକ। କିନ୍ତୁ ପ୍ରକୃତ ଆଶ୍ଚର୍ଯ୍ୟ ହେଉଛି ଏହାର ମୋଟ ପରିମାଣ 45,000 ଘନ ଫୁଟରୁ ଅଧିକ। ଏହି ଗଛଟି ପ୍ରାୟ 3200 ବର୍ଷ ପୁରୁଣା, ଅର୍ଥାତ୍ ପିରାମିଡ ନିର୍ମାଣ ହେବା ବେଳେ ଏହା ହେଇଯାଇଥିଲା। ପ୍ରେସିଡେଣ୍ଟ ଟ୍ରି କେବଳ ବଡ଼ ନୁହେଁ, ତଥାପି ଏହା ସକ୍ରିୟ ଭାବେ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଏହାର ଶାଖା ଏବଂ ଟ୍ରଙ୍କରେ 1000 କିଲୋଗ୍ରାମ କାଠ ମିଶିଥାଏ। ଏହାର ଶାଖା ଏତେ ବଡ଼ ଯେ ସେଗୁଡ଼ିକ ଗଛ ପରି ବଡ଼ ପରି ଦେଖାଯାଏ ଏବଂ ଏହାର ଗଛ ଏତେ ମୋଟା ଯେ ଏହା ନିଆଁକୁ ମଧ୍ୟ ବନ୍ଦ କରିପାରେ। ବୈଜ୍ଞାନିକମାନେ ପ୍ରେସିଡେଣ୍ଟ ଟ୍ରିକୁ ସମ୍ପୂର୍ଣ୍ଣ ସ୍କାନ୍ କରି ମାପ କରିଛନ୍ତି। ଏକ ଫଟୋ ଦଳ 126 ଫଟୋଗ୍ରାଫ ମିଶ୍ରଣ କରି ଏହାର ସବୁଠାରୁ ବଡ଼ ହାଇ ରେଜୁଲେସନ୍ ଇମେଜ୍ ତିଆରି କରିଥିଲେ। ଏହି ବୃକ୍ଷ ପରିବେଶ ପରିବର୍ତ୍ତନ ଏବଂ ଜଳବାୟୁ ବିଷୟରେ ଆମର ବୁଝାମଣାକୁ ଗଭୀର କରେ। ପ୍ରେସିଡେଣ୍ଟ ଟ୍ରି କେବଳ ଏକ ବୃକ୍ଷ ନୁହେଁ, ବରଂ ଶକ୍ତି, ଧୈର୍ଯ୍ୟ ଏବଂ ପ୍ରକୃତିର ଯୁଗର ପ୍ରତୀକ। ଏହା ଆମକୁ ଶିକ୍ଷା ଦିଏ ଯେ ଧୈର୍ଯ୍ୟ ଏବଂ ଦୃଢ଼ତା ସହିତ ଆମେ ସମୟର ପ୍ରତ୍ୟେକ ପରୀକ୍ଷା ଦେଇପାରିବା। ଟ୍ରି ଅଫ୍ ଲାଇଫ୍, ସଜରାତ ଅଲ୍ ହୟାତ। ସାଙ୍ଗମାନେ, ଟ୍ରି ଅଫ୍ ଲାଇଫ୍ ଯଥା ସଜରାତ ଅଲ୍ ହୟାତ, ଏହି ବୃକ୍ଷ ବହରିନ ମରୁଭୂମିରେ ଅବସ୍ଥିତ। ଏହା 400 ବର୍ଷରୁ ଅଧିକ ପୁରୁଣା ଏବଂ ପ୍ରାୟ 10 ମିଟର ଉଚ୍ଚ ଅଟେ। ଜଳର ଉତ୍ସ ନାହିଁ, ମାଇଲ ମାଇଲ ପର୍ଯ୍ୟନ୍ତ ଅନ୍ୟ ଗଛ ନାହିଁ, ତଥାପି ଏହା ସବୁଜ ଏବଂ ଜୀବନ୍ତ। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବୁଝିପାରୁନାହାନ୍ତି ଯେ ଏହି ଗଛ କେଉଁଠୁ ପାଣି ପାଇଥାଏ। କିଛି ଲୋକ କୁହନ୍ତି ଯେ ଏହାର ଚେର ଏତେ ଗଭୀର ଯେ ସେ ଭୂତଳ ଜଳରେ ପହଞ୍ଚିଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଗଛ ଏହାର ପତ୍ର ମାଧ୍ୟମରେ ବାୟୁରେ ଥିବା ଆର୍ଦ୍ରତାକୁ ଅବଶୋଷଣ କରି ଜୀବନ୍ତ ରହିଥାଏ ଏବଂ କିଛି ସ୍ଥାନୀୟ ଲୋକ ଏହାକୁ ଈଶ୍ୱରଙ୍କ ଚମତ୍କାର ବୋଲି ବିବେଚନା କରନ୍ତି, ଜୀବନର ଶକ୍ତିର ପ୍ରତୀକ। ଟ୍ରି ଅଫ୍ ଲାଇଫ୍କୁ ସ୍ଥାନୀୟ ପରମ୍ପରାରେ ପବିତ୍ର ବିବେଚନା କରାଯାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଇଡେନ୍ ବଗିଚା ଏକଦା ବିଦ୍ୟମାନ ଥିଲା, ଯେଉଁଠାରେ ମଣିଷ ଉତ୍ପନ୍ନ ହୋଇଥିଲା। ଏହି ବୃକ୍ଷ ବହରିନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ପ୍ରତିବର୍ଷ ହଜାର ହଜାର ଲୋକ ଏହାକୁ ଦେଖିବାକୁ ଆସନ୍ତି ଏବଂ ଏହା ସାମ୍ନାରେ ଠିଆ ହୁଅନ୍ତି ଏବଂ ଭାବନ୍ତି, ଏହା ପ୍ରକୃତରେ କେବଳ ଗୋଟେ ଗଛ କି? ଏହି ଗଛଟି ପ୍ରୋସୋପିସ୍ ସିନେରିଆ ପ୍ରଜାତିର ଅଟେ, ଯାହାକୁ ସ୍ଥାନୀୟ ଭାଷାରେ ଗ୍ରାବ କୁହାଯାଏ। ଏହି ପ୍ରଜାତି ଅତ୍ୟନ୍ତ କଠିନ। ଏହା ଅତ୍ୟଧିକ ଉତ୍ତାପ, ମରୁଡ଼ି ଏବଂ ବାଳୁକା ମାଟିରୁ ବଞ୍ଚିପାରେ। କିନ୍ତୁ ଟ୍ରି ଅଫ୍ ଲାଇଫ୍ର ଜୀବନ ଶକ୍ତି ଅନ୍ୟମାନଙ୍କ ଅପେକ୍ଷା ଅଧିକ ରହସ୍ୟମୟ ଅଟେ। ତ ସାଙ୍ଗମାନେ, ଟ୍ରି ଅଫ୍ ଲାଇଫ୍ କେବଳ ଏକ ବୃକ୍ଷ ନୁହେଁ, ଏହା ଆମକୁ ଶିକ୍ଷା ଦିଏ ଯେ ଜୀବନ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ସବୁବେଳେ ଆଶା ଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର।